କିଛି ସଂଶୋଧନ କଲା ଭଳିଆ ମୋତେ ଜଣାପଡ଼ୁନି। ଇଏ ନିର୍ବାଚନ କମିଶନର ଜଣେ ହାତ ବାରିସି, ସରକାରର ଚାମଚା, ଆଙ୍କର ନିଜତ୍ୱ କିଛି ନାହିଁ। କାରଣ ଯେତେ ଗୁଡ଼ିଏ ନିର୍ବାଚନ ମୁଁ ହେଲାଣି, ମୁଁ ଯାହା ଦେଖୁଛି, ଇଏ ତାଙ୍କର ହାତ ବାରିସି ହେଇ କାମ କରୁଛନ୍ତି, ତାଙ୍କୁ ସୁହାଇଲା ଭଳିଆ ସବୁ କରୁଛନ୍ତି। ଆମେ ଆଜି କେତେ ଗୁଡ଼ିଏ ପଞ୍ଚାୟତ ଆଦିବାସୀ, ଜିଲ୍ଲା ପରିଷଦ ଆଦିବାସୀ, ସମିତି ମେମ୍ବର ଆଦିବାସୀ, ସେ ଏରିଆ ସେ ପଞ୍ଚାୟତର 90 ଭାଗ ହେଉଛନ୍ତି ସବର୍ଣ୍ଣ, OBC 80%। ଏଇନା କଲେକ୍ଟର ଖୋର୍ଦ୍ଧାକୁ ଦେଇକି ଆସିଲୁ, କୌଣସି ମଡ଼ିଫିକେସନ୍ ନାହିଁ। ଆମର କହିବା କଥା, ତୁମେ କହିଥିଲ, ସରକାର କହିଥିଲେ ଜନଗଣନା ଅନୁସାରେ ଯେଉଁଠି ଆଦିବାସୀ ଅଧିକା ସେଠି ଆଦିବାସୀ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ କରାଯିବ। ଯେଉଁଠି ହରିଜନ ଅଧିକା ସେଠି ହରିଜନ କରାଯିବ ଜନଗଣନା ଅନୁସାରେ, ସମିତି ମେମ୍ବର ମଧ୍ୟ କରାଯିବ, ଜିଲ୍ଲା ପରିଷଦ ମଧ୍ୟ କରାଯିବ। କାହିଁ କେଉଁଠି ରାଜ୍ୟରେ ମାତ୍ର 4ଟି OBC, OBC କି ହତ୍ୟା କରାଯାଉଛି। ଏ ଇଲେକ୍ସନ କମିଶନ କ'ଣ କରୁଛି? ଯେମିତି ଏଇନା ରାଜ୍ୟରେ ପ୍ରତି 4 ଦିନରେ ମର୍ଡ଼ର, ଯାହା ରିପୋର୍ଟ ଆସୁଛି ମର୍ଡ଼ର ହେଇନି, ତଥ୍ୟ ନାହିଁ। ଖୋଳା ହେଇ ଶବ ବାହାରିଲାଣି, ପୋଡ଼ା ପାଉଁଶ ବାହାରିଲାଣି, ହାଡ଼ ବାହାରିଲାଣି, ତଥ୍ୟ ନାହିଁ। ଏ ଅପାରଗ ସରକାର, ଦୁର୍ନୀତିର ସର୍ଦ୍ଦାର ସରକାର, ନବୀନ ସରକାର ଓଡ଼ିଶାରେ।
ଆପଣ 6 ତାରିଖରେ କଥା ଉଠେଇବେ ନା ନାହିଁ?
ନିଶ୍ଚୟ ଉଠେଇବୁ। ଏଇନା ଜିଲ୍ଲାପାଳକୁ ଦେଇକି ଆସୁଛୁ ଆମେ, ଚନ୍ଦ୍ରକାର ଭାଇମାନେ, ଦାରୁଠ ଭାଇମାନେ ଅଛନ୍ତି, ଆମେ ଦେଇକି ଆସୁଛୁ କି ଯେଉଁଠି ଆଦିବାସୀ ଅଧିକା ଆଦିବାସୀ କରାଯାଉ, ଯେଉଁଠି ହରିଜନ ଅଧିକା ହରିଜନ କରାଯାଉ, ଯେଉଁଠି OBC ଅଧିକା OBC କରାଯାଉ। କିଛି ନାହିଁ, ତାଙ୍କୁ ସୁହାଇଲା ଭଳିଆ, ସରକାରଙ୍କୁ ସୁହାଇଲା ଭଳିଆ ଇଲେକ୍ସନ କମିଶନର, କଲେକ୍ଟର ମାନେ, SDO, ତହସିଲଦାର, BDO ମାନେ କାମ କରୁଛନ୍ତି। ତେଣୁକରି ୟାର ଜବାବ ଜନସାଧାରଣ ଦେବେ।